ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତା ସିଓର। ମୁଖ୍ୟମନ୍ତ୍ରୀକୁ ବଞ୍ଚେଇଲା ଗୋପାଳ। ମୁଖ୍ୟମନ୍ତ୍ରୀ କରନ୍ତୁ, ସେ ଗୋପାଳ ଦାସକୁ କେମିତି କରି ଇଏ କରିଦିଅନ୍ତୁ, ଛାଡ଼ିଦିଅନ୍ତୁ। ଶୁଣନ୍ତୁ, ଯେତେବେଳେ ଗୋଟେ ଭଲ ଲୋକକୁ ମାରିବାର ପ୍ରୟୋଜନ ହୋଇଥାଏ, ସେ ପାଣ୍ଡିଆନକୁ ଆଉ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା, ନହେଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ ନା। ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା, ନିଜେ କହିଥାନ୍ତା ମୋର ହାତରେ ଗୋଟେ ଯୋଡ଼େ ଗୁଳି ମାରିଦିଅ, ସେ ଲୋକକୁ ଏନକାଉଣ୍ଟର କରି ମାରି ଦେଇଥାନ୍ତେ, ତାର ଘର ଲୋକଙ୍କୁ ପଇସା ଦେଇ ଦେଇଥାନ୍ତା କେତେ କୋଟି ଟଙ୍କା। ଆଉ କ'ଣ? ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଜାଣିନାହାନ୍ତି ସେମାନେ କ୍ୟାଣ୍ଡେଲ ଯାତ୍ରା କଲେ କି କ'ଣ କଲେ, ଯାହା ବି କଲେ, କ୍ୟାଣ୍ଡେଲ ଯାତ୍ରା କଲେ କି କ'ଣ କଲେ, ଏଇଟା ଗୋଟେ ଆଜିକାଲି ଗୋଟେ ଶୋ ହେଇଗଲାଣି। ଗୋଟେ କ୍ୟାଣ୍ଡେଲ ଯାତ୍ରା କରିବା, ଏମିତି କରିବା, ଆମେ ବିଜେଡ଼ିର ବୋଲି ଦେଖେଇ ହେବା ଗୋଟେ କରୁଛନ୍ତି। ନବ ଦାସକୁ ଆପଣମାନେ ଭାବୁଛନ୍ତି ବିରାଟ ବଡ଼ ଲୋକ, ଯାହାର ପଇସା ଅଛି ଆଜିକାଲି ତାକୁ ଭାବୁଛନ୍ତି ବିରାଟ ବଡ଼ ଲୋକ, ଯାହାର ହାର୍ଟ ଅଛି ତାକୁ ଭାବୁନାହାନ୍ତି ବଡ଼ ଲୋକ ବୋଲିକରି। ନବ ଦାସକୁ ତ ମୁଁ କହିବି ଗୋଟେ ମାନେ ଏକଦମ କୁଳଙ୍ଗାର, ଗୁଣ୍ଡା, ଦୁଶ୍ଚରିତ୍ର ଲୋକଟେ, ପୁରା ଗୁଣ୍ଡା, ହତ୍ୟାକାରୀ, ଆଉ ଲୋକଙ୍କର ପଇସା ମାରିକିରି ଆଜି ବଡ଼ ଲୋକ ହେଇଛି। ତାର କୋଉଠି ପଇସା? ଲୋକଙ୍କର ପଇସା ମାରିକିରି ତାର ବଂଶ, ତାର ଘରେ ଯେଉଁ ତାର ସ୍ତ୍ରୀ ଆଉ ତାର ସ୍ତ୍ରୀର ଗର୍ବ, ଆପଣ ଯେଉଁ କାନ୍ଦୁଛି ବିକଳ ହେଇକିରି, ସେଇ ରୂପକୁ ଆପଣ ଦେଖନ୍ତୁନି। ତାର ସ୍ତ୍ରୀର ଭୀଷଣ ଗର୍ବ, ତାର ସ୍ତ୍ରୀର ଗର୍ବ, ତାର ଝିଅର ଗର୍ବ।
ସମସ୍ତେ ତାଙ୍କ ପରିବାର ସବୁ ଗର୍ବ ତାଙ୍କର।
ତାଙ୍କର ପରିବାରରେ କିଏ ଅଛି? ସେ ତ କାହାକୁ ପଚାରୁନଥିଲା। ତାର ଝିଅଟେ ଅଛି, ପୁଅଟେ ଅଛି, ନବ ଦାସ ଅଛି, ଆଉ କିଏ ଅଛି ତାଙ୍କର ଘରେ ଆଉ?
ଓଡ଼ିଶାବାସୀ।
ହଁ, କୋଉ ଓଡ଼ିଶାବାସୀ ତାର ପଛରେ ଅଛନ୍ତି? ଯଦି ଓଡ଼ିଶାବାସୀ ଥାନ୍ତେ, ଆପଣ ଦେଖନ୍ତୁ, ଶୁଣ, ଦେଖୁନାହାନ୍ତି ସବୁ ଆପଣଙ୍କର ଯେଉଁ କମେଣ୍ଟସ୍ ମାନେ ସମସ୍ତେ ତ ଖୁସି ଅଛନ୍ତି। ଝାରସୁଗୁଡ଼ାବାସୀ ଏଇଥିପାଇଁ କହୁନାହାନ୍ତି, କାହିଁକିନା ସେଠି ଲୋକ ତାଙ୍କୁ ମାରି ମୁରି ଦେବେ। ଲୋକ ମରିବାର ଭୟଟା ବହୁତ। ମରିବା ତ ଯେବେ ହେଲେ ବି ନା, ମୋତେ ମରିବାର ଭୟ ନାହିଁ ମୋତେ। କାହିଁକିନା ମୋର ଭାଇକୁ ମୁଁ ଉପରେ ଯାଇକିରି କ'ଣ କହିବି? ସେ କହିବ, ନାନୀ ମୋତେ ମାରିଦେଲା ନବ ଦାସ, ତୁ କିଛି କହିଲୁନି, ମୋତେ କହିବ ସେ। ମୁଁ କ'ଣ ତାକୁ ଜବାବ ଦେବି?
ଝାରସୁଗୁଡ଼ା ପଟେ ସେ କିଛି କାମ କରୁନଥିଲେ?
କିଛି ନାହିଁ।
ତାହେଲେ ଏଦିନ ପରେ ଭାଇର ଆତ୍ମାକୁ ଶାନ୍ତି ମିଳିଲା।
ହଁ, ମୋର ଭାଇର ଆତ୍ମାକୁ ଶାନ୍ତି ମିଳୁ ନ ମିଳୁ, ମୋର ତ ପୁରା ପ୍ରତ୍ୟେକ ଶିର ପ୍ରଶିରାକୁ ଶାନ୍ତି ମିଳିଗଲା। ମୋର ବାପା ଉପରେ ଥିବେ, ତାଙ୍କୁ ଶାନ୍ତି ମିଳିଗଲା। ମୋର ମାର ଯେଉଁ ମୁଣ୍ଡ ଖରାପ ହେଇକରି ମା ପଡ଼ିଛନ୍ତି ପୁଅ ଗଲା ପରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ମୋର ମାଆକୁ।
ଆପଣ ତାହେଲେ ବଞ୍ଚିଥିଲା ସମୟରେ ଆପଣଙ୍କର ଯୋଉ ସ୍ୱପ୍ନଟା ଯୋଉଟା ଥିଲା ମରିବା?
ନାଇଁ, ମୁଁ ଖୋଜୁଥିଲି ସବୁବେଳେ ଯେ ତ କିଶୋର ମହାନ୍ତି ତ ଏମିତି ମରିଗଲା, ଏ ନବ ଦାସ 4 ଦିନ ତଳେ ପରେ କହୁଛି ମୁଁ ଆପଣଙ୍କୁ, ଭାବୁଥିଲି କିଶୋର ମହାନ୍ତି କେମିତି ମରିବ, ଏ ନବ ଦାସଟା କେମିତି ମରିବ, ତାର ତ ସିକ୍ୟୁରିଟି ସବୁବେଳେ ବିହାରୀ ସିକ୍ୟୁରିଟି, ଅମକା ସମକା ଇଏ ସିଏ। 4 ଦିନ ତଳେ ଭାବୁଥିଲି, ଦେଖନ୍ତୁ କେମିତି ପ୍ରମାଣ ହେଇଗଲା। ଠିକ୍ ଭାଇ 7:20ରେ ଯାଇଛି, ଏ 7:20ରେ ଭାଇକୁ ରାତି 7:20ରେ ମାରିଛନ୍ତି, ସେ 12:20ରେ ତାକୁ ମାରିଛନ୍ତି ଲୋକ। ଟାଇମ୍ ଦେଖନ୍ତୁ, ଜଣାପଡ଼ୁନି ଏଥିରେ। କାଲି ମୋତେ ଜଣେ ପଚାରୁଛନ୍ତି, ମନୋରଞ୍ଜନ ମିଶ୍ର ପଚାରୁଥିଲେ ଯେ ଆପଣ କେମିତି କିଛି ନ ଜାଣିକିରି ସିଓର? ମୁଁ କହିଲି ଶୁଣନ୍ତୁ, ସିଓର ଆମେ ଧର୍ମକୁ ବିଶ୍ୱାସ କରୁ। ଧର୍ମ ଯେତେବେଳେ ଦେଖେଇ ଦେଲା ଏ ଲୋକଟା ମାରିଛି ବୋଲିକିରି, ଆମେ ଜାଣିଲୁ ଯେ ଇଏ ଏକା ମାରିଛି। ମୋର କୌଣସି ପୋଲିସ କ'ଣ ଇନଭେଷ୍ଟିଗେସନ୍ କରିବ? କାହିଁ ମମତା ମେହେର ଇନଭେଷ୍ଟିଗେସନ୍ କଲାନି? କାହିଁ ତାର ଘରେ ମରିଗଲା ରୋଷେଇଆ ଇନଭେଷ୍ଟିଗେସନ୍ କଲାନି? ସିଏ ମୋର କ'ଣ ଇନଭେଷ୍ଟିଗେସନ୍ କରିବ? ଭଗବାନ ତାର ଇନଭେଷ୍ଟିଗେସନ୍ କରିଦେଲେ। ଭଗବାନ ଯେଉଁଠି ଯାର ଇନଭେଷ୍ଟିଗେସନ୍ କରୁଛନ୍ତି, ଇଏ ସାଧାରଣ ପୋଲିସ କ'ଣ କରିବେ?
ଏ ନବ ଦାସ ତାହେଲେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହବା ପାଇଁ ଓଡ଼ିଶାର?
ନବ ଦାସ ପୁରା ଚାହୁଁଥିଲା, ତାର ଝିଅ ସବୁବେଳେ କହୁଥିଲା ମୁଖ୍ୟମନ୍ତ୍ରୀ ନବ ଦାସ। ନବ ଦାସ ଚାହୁଁଥିଲା। ଶୁଣନ୍ତୁ, ଜଣକୁ ସେ ଚାହୁଁ ପାଉନଥିଲା, ପାହ୍ୟାଟା ଭଗବାନ ତାକୁ ସଫା କରିଥିବ। ଏ ଗୋଟେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ମୁଁ କହୁନି ତାଙ୍କର ବିଷୟରେ, ସେ ଗୋଟେ ସ୍ୱଚ୍ଛ ଭଲ ଲୋକଟି, କୌଣସି ମାନେ ଇଏ ତାଙ୍କର ନାହିଁ, ତାଙ୍କର କିଛି ଆୟ ଆଡ଼ମ୍ବର ନାହିଁ, କିଛି ନାହିଁ, ଭଲ ଲୋକଟି। କିନ୍ତୁ ଯେତେବେଳେ ଗୋଟେ ଭଲ ଲୋକକୁ ମାରିବାର ପ୍ରୟୋଜନ ହୋଇଥାଏ, ସେ ପାଣ୍ଡିଆନକୁ ଆଉ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା, ନହେଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତେ ନା। ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା, ନିଜେ କହିଥାନ୍ତା ମୋର ହାତରେ ଗୋଟେ ଯୋଡ଼େ ଗୁଳି ମାରିଦିଅ, ସେ ଲୋକକୁ ଏନକାଉଣ୍ଟର କରି ମାରି ଦେଇଥାନ୍ତେ, ତାର ଘର ଲୋକଙ୍କୁ ପଇସା ଦେଇ ଦେଇଥାନ୍ତା କେତେ କୋଟି ଟଙ୍କା। ଆଉ କ'ଣ? ଏ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତା ସିଓର। ମୁଖ୍ୟମନ୍ତ୍ରୀକୁ ବଞ୍ଚେଇଲା ଗୋପାଳ। ମୁଖ୍ୟମନ୍ତ୍ରୀ କରନ୍ତୁ, ସେ ଗୋପାଳ ଦାସକୁ କେମିତି କରି ଇଏ କରିଦିଅନ୍ତୁ, ଛାଡ଼ିଦିଅନ୍ତୁ। ଶୁଣନ୍ତୁ, ପାଇଖାନା ଫ୍ଲାସ୍ ମାରିଲା 3 ଦିନ ପରେ। ଆପଣ ଫ୍ଲାସ୍ ମାରିଲେ ଆପଣଙ୍କର ପାଇଖାନାରେ 3 ଦିନ ପରେ ଫ୍ଲାସ୍ ମାରିଲା, ପେପର ଏମିତି ସାଦା ସାଦା ହେଇକିରି ବାହାରିଛି। ପେପର ପୁରା ଶୁଖିଲା ଆଉ ସାଦା ଏମିତି ବାହାରିବ ପାଣି ଭିତରୁ ପେପର। ଟିକେ ପୁରା ବୁଡ଼େଇକିରି ଆପଣ ରଖିଦେଲେ ପେପର ପୁରା ଇଏ ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି। ଆଉ କାହାକୁ ଏମାନେ ଦେଖାଉଛନ୍ତି? ବୋକା ଭାବୁଛନ୍ତି ଲୋକଙ୍କୁ।